ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ସ୍କଲାରସିପ୍ ମଧ୍ୟ ପାଉଥିବେ। ଏହି ବର୍ଷର ସ୍କଲାରସିପ୍ର ଗାଇଡ଼ଲାଇନ୍ ଅନୁଯାୟୀ ଆପଣ ସମସ୍ତଙ୍କୁ ଓଟିଆର୍ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ତେବେ ଏହି ଓଟିଆର୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ କୌଣସି ଜନସେବା କେନ୍ଦ୍ର କିମ୍ବା ସାଇବର କ୍ୟାଫେକୁ ଯାଉଛନ୍ତି ଏବଂ ସେଠାରେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଏହି ସବୁର ସମାଧାନ ପାଇଁ ଆଜିର ଏହି ଭିଡ଼ିଓରେ ଆମେ ସମସ୍ତେ ଜାଣିବା ଯେ ଆପଣ ନିଜ ସ୍ମାର୍ଟଫୋନ୍କୁ ୟୁଜ୍ କରି କିଭଳି ଭାବରେ ଓଟିଆର୍ଟା ରେଜିଷ୍ଟ୍ରେସନ କରିପାରିବେ। ଡେରି କରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଓଟିଆର୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ସମସ୍ତଙ୍କୁ ଦୁଇଟି ମୋବାଇଲ ଆପ୍ ଦରକାର ପଡ଼େ, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିପାରିବେ। ଗୋଟିଏ ହେଉଛି ଆମକୁ ଏନ୍ଏସ୍ପି ଓଟିଆର୍ ଏବଂ ଦ୍ୱିତୀୟଟି ହେଉଛି ଆଧାର ଫେସ୍ ଆର୍ଟି। ଏହି ଦୁଇଟି ମୋବାଇଲ ଆପ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ତ ଆପଣ ଯାଇ ସେଠାରେ ଇନଷ୍ଟଲ୍ କରିଦିଅନ୍ତୁ ଏବଂ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ସ୍କ୍ରିନ୍ ରେକର୍ଡ଼ଟା ଆରମ୍ଭ କରିଦେଉ। ଚାଲନ୍ତୁ, ଏଇ ଆପ୍କୁ ଓପେନ୍ କରିବା। ଦେନ୍ ମୁଁ ଓପେନ୍ କଲା ପରେ ଏଠାରେ ଆପଣଙ୍କୁ ଚାରୋଟି ଅପସନ୍ଟା ଶୋ କରିବ। ଏଠାରେ ଆପଣଙ୍କୁ ଶୋ କରିବ login, registered, eKYC by face authentication। Then ଆପଣଙ୍କୁ ରେଜିଷ୍ଟର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ଜଷ୍ଟ ସ୍କ୍ରଲ୍ କରି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ କରି ଏଠାରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଡାଏଲ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏକ ଓଟିପି ଆସିବ, ତ ସେଠାରେ ଓଟିପି ଏବଂ କ୍ୟାପଚା ଫିଲ୍ଅପ୍ କରି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କର। ନେକ୍ସଟ କରିସାରିଲା ପରେ ସେଠାରେ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ଦେନ୍ ଆଧାର ନମ୍ବରଟା ଡାଏଲ୍ କରି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିଦେବେ। ଆପଣଙ୍କର ଆଧାରରେ କୌଣସି ବ୍ୟାଙ୍କ ଖାତା ଯଦି ସିଡ଼ିଂ ଅଛି, ସେଠାରେ ଆପଣଙ୍କୁ ଶୋ କରିବ। ଇନ୍ କେସ୍ ଆପଣଙ୍କର ଆଧାର ମ୍ୟାପିଂ ଶୋ କଲାନି ଏବଂ ଆପଣଙ୍କର କୌଣସି ଖାତା ଆକାଉଣ୍ଟରେ ସିଡ଼ିଂ ନାହିଁ, ତେବେ କୌଣସି ଗ୍ରାହକ ସେବା କେନ୍ଦ୍ର କିମ୍ବା ଆପଣଙ୍କର ନିୟରେଷ୍ଟ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେଠାରେ ଯାଇ ଆପଣ ଆଧାର ସିଡ଼ିଂ କରିପାରିବେ। ସରିଲା ପରେ ଏଠାରେ ଆପଣଙ୍କର ପ୍ୟାରେଣ୍ଟସ୍ ନେମ୍ ଲେଖିବାକୁ ପଡ଼ିବ। ଯେମିତି ଆପଣଙ୍କର 10th ବୋର୍ଡ଼ରେ ଲେଖା ହେଇଛି, ଠିକ୍ ସେଇଭଳି ଏଠାରେ ସ୍ପେଲିଂକୁ ଏଠାରେ ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ସକ୍ସେସଫୁଲି ଓଟିଆର୍ଟା ରେଜିଷ୍ଟ୍ରେସନ୍ ହେଇଯିବ। ଓଟିଆର୍ ସକ୍ସେସଫୁଲି ରେଜିଷ୍ଟର ହୋଇସାରିଲା ପରେ ଆପଣଙ୍କୁ ଏଇଭଳି କିଛି ମେସେଜଟା ଆସିବ। ତା ସହିତ ଗୋଟେ ଆପଣଙ୍କୁ ଡିଫଲ୍ଟ ପାସୱାର୍ଡ଼ର ମେସେଜ ମଧ୍ୟ ଆସିବ। ଯଦି ଆପଣଙ୍କୁ ଡିଫଲ୍ଟ ପାସୱାର୍ଡ଼ ମେସେଜଟା ରିସିଭ୍ ହୋଇନାହିଁ, ଏହି ଆପ୍କୁ ଓପେନ୍ କରି ଆପଣଙ୍କୁ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଓଟିଆର୍ଟା ନମ୍ବରଟା ଡାଏଲ୍ କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ କ୍ୟାପଚା ଫିଲ୍ଅପ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସ୍ମାର୍ଟଫୋନ୍ରେ ସେଇ ଡିଫଲ୍ଟ ପାସୱାର୍ଡ଼ ମେସେଜଟା ରିସିଭ୍ ହୋଇଯିବ। ଡିଫଲ୍ଟ ପାସୱାର୍ଡ଼ ନେଇ ଏଠାରେ ପୁଣି ଥରେ ଲଗ୍ଇନ୍ କରି ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼େ। ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରି ଏଠାରେ ଓଟିଆର୍ ନମ୍ବର ଡାଏଲ୍ କରନ୍ତୁ ଏବଂ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଛନ୍ତି, ସେଇ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ କିଛି ଆପଣଙ୍କୁ ଏଇଭଳି କିଛି ଡ୍ୟାସବୋର୍ଡ଼ ଦେଖେଇବ ଏବଂ ତଳକୁ ଏଠାରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଆଧାରଟା କେଉଁ ବ୍ୟାଙ୍କର ଲିଙ୍କ ଅଛି କି ନାହିଁ ବୋଲି ଏଠାରେ ଲେଖା ହେବ। ଓଟିଆର୍ଟା ବନାଉଛନ୍ତି ଏବଂ ସେଠାରେ ମ୍ୟାପିଂ ନାହିଁ, ତେବେ ଏହି କେସ୍ରେ ଆପଣଙ୍କ ନିୟରେଷ୍ଟ ବ୍ୟାଙ୍କ, ଆପଣ ଯେଉଁଠାରେ ଖାତା ଖୋଲିଥିଲେ, ତ ସେଇ ବ୍ୟାଙ୍କରେ ଯାଇ ସେଠାରେ ଆଧାର ସିଡ଼ିଂଟା କରିବାକୁ ପଡ଼ିବ। ଆପଣ କ୍ରୋମ୍ ବ୍ରାଉଜରକୁ ଯାଇ ସେଠାରେ ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ କ'ଣ ନା ଓଟିଆର୍ ୱେବସାଇଟ୍କୁ ଯାଇ ସେଠାରେ ଲଗ୍ଇନ୍ କରିଦିଅନ୍ତୁ ନିଜର ଆକାଉଣ୍ଟଟା। ଦେନ୍ ଏଠାରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଆଧାର ସିଡ଼ିଂଟା ସେଠାରେ ସିଡେଡ଼ ଲେଖା ହେଉଛି କି ନାହିଁ ବୋଲି। ଦେନ୍ ଯଦି ଆପଣଙ୍କର ସିଡେଡ଼ ଅପସନ୍ଟା ଲେଖା ହେଲା, ତ ଆପଣ ଜାଣିବେ ଯେ ଆପଣଙ୍କର ଠିକ୍ ଅଛି। ସବୁକିଛି କାମ ସରିଲା ପରେ ଆପଣଙ୍କୁ କୌଣସି କମ୍ପ୍ୟୁଟର ସେଣ୍ଟରରେ ଯାଇ ଏଇଭଳି ସ୍ଲିପ୍କୁ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ। ସେଠାରେ ଏଇଭଳି କିଛି ଫର୍ମଟା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଓଟିଆର୍ଟା ସକ୍ସେସଫୁଲି ରେଜିଷ୍ଟ୍ରେସନ କମ୍ପ୍ଲିଟେଡ଼ ହେଇଯିବ। I Hope ଏଇ ଭିଡ଼ିଓରେ ଆପଣ ସମସ୍ତେ ଜାଣିପାରିଲେ ଯେ ଓଟିଆର୍ଟା କିଭଳି ଭାବେ ରେଜିଷ୍ଟ୍ରେସନ ହୁଏ। ଏଇଭଳି ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।